50 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏ କୁଡ଼ମୀ ଜାତିକୁ ଏସ୍ଟି ତାଲିକାରୁ ବାଦ ଦେଇଥିବାରୁ କୁଡୁମୀ ସେନା ତାର ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପଲ୍ଲୀରୁ ଦିଲ୍ଲୀ କଳା ଦିବସ ରୂପେ ପାଳନ କରୁଛି। ଅନ୍ୟାୟ ଦିବସ ବା କଳା ଦିବସ, ଏଟା କୁଡୁମୀ ଜାତି ପ୍ରତି ଘୋର ଅନ୍ୟାୟ ହେଇଛି 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ। ସେ ପାଇଁ ଏ କୁଡୁମୀ ସେନା ଏ ଜାତିକୁ ନ୍ୟାୟ ଦେବା ପାଇଁ ଯେଉଁ ଆନ୍ଦୋଳନ କରୁଛି ବା ଯେଉଁ ଆମର ହକ୍ ଅଧିକାର ପାଇଁ ଏସ୍ଟି ମାନ୍ୟତା ପାଇଁ ଏ କୁଡୁମୀ ସେନା ଜନ୍ମ ହୋଇଛି ଏବଂ ସେପ୍ଟେମ୍ବର 6ଟାକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ। ଆଗାମୀ ପଦକ୍ଷେପ ଆନ୍ଦୋଳନ ଚାଲିଛି, ଚାଲିବ। ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ଚାଲିଛି, ଚାଲିବ ଯେତେ ପର୍ଯ୍ୟନ୍ତ ହକ୍ ଅଧିକାର ନ ଆମେ ପାଇଛୁ ସରକାର ପାଖରୁ। ଆମର ମୂଳ ଦାବି ଏସ୍ଟି ମାନ୍ୟତା ଦାବି ଯେଉଁଥିରେ ଆମେ ଥିଲୁ, ସେଇଟା ସରକାର ଯେତେ ପର୍ଯ୍ୟନ୍ତ ନ ଦେଇଛନ୍ତି ଆନ୍ଦୋଳନ ଜାରି ରହିବ।